ରାଜ୍ୟରେ ନୂତନ ଭାବେ ମୋହନ ସରକାର ଗଠନ ପରେ ରାଜ୍ୟର ବିଜେପି ବିକାଶ ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ବ୍ଲକରେ ଆଜି ଏହି ଯୋଜନା ବିକଶିତ ଗାଁ ବିକଶିତ ଓଡିଶା ଶୁଭାରମ୍ଭ ହୋଇଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ବ୍ଲକଠାରେ ଏହାର ସିଧା ପ୍ରସାରଣ ଲୋକଙ୍କୁ ଦେଖାଯାଇଥିଲା। ଗ୍ରାମାଞ୍ଚଳର ଭିତ୍ତିଭୂମି ତଥା ରାଜ୍ୟର ସାମଗ୍ରିକ ବିକାଶ ଗତିକୁ ତ୍ୱରାନ୍ୱିତ କରିବା ପାଇଁ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଏବଂ ଗମନାଗମନର ଉନ୍ନତି ନିମନ୍ତେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଉଦ୍ଦେଶ୍ୟ ବୋଲି କୁହାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବ୍ଲକଠାରେ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିପରି ନାକଟିଦେଉଳଠାରେ ବିଡିଓ କ୍ଷମାନିଧି ଭୋଇଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ସ୍ୱର ପାରିଣୀ ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସହ ସମସ୍ତ ପଞ୍ଚାୟତର ସରପଞ୍ଚ, ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ରହିଥିଲେ।
ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଯୋଜନାର କାର୍ଯ୍ୟର ଆରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ଯେଉଁ ଯୋଜନାର ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହା ଏକ ଦୀର୍ଘସ୍ଥାୟୀ ଯୋଜନା। ଏଥିରେ ଆମେ ଗ୍ରାମାଞ୍ଚଳରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିପାରିବା। ଆମେ ମୁଖ୍ୟତଃ ରହୁଛି ଆମ ଯେଉଁଟା ଗ୍ରାମ ପଞ୍ଚାୟତ ସ୍ତରରେ, ଗାଁମାନଙ୍କରେ, ଏଥିରେ ସମସ୍ତ ଜନସାଧାରଣ ଅଂଶଗ୍ରହଣ କରିବେ ଯେ ଆମେ ଆମ ଗାଁର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ କ'ଣ କ'ଣ ଯୋଜନା ରଖିବା, ପ୍ରକଳ୍ପ ରଖିବା, ସମସ୍ତେ ଆଲୋଚନା କରିବେ। ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେବେ ଆଉ ସେଇ ହିସାବରେ କାର୍ଯ୍ୟକ୍ରମ ହେବ। ଆମ ପଞ୍ଚାୟତ ସମିତିରେ ମଧ୍ୟ ତାଙ୍କୁ ସେଇ ପ୍ରକଳ୍ପ ଗୁଡ଼ିକର ତର୍ଜମା କରିବ, ତାପରେ ଜିଲ୍ଲା ସ୍ତରକୁ ପଠାଯିବ। ସେଇ ହିସାବରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ। ତ ଅନୁରୋଧ କରିବି, ସମସ୍ତେ ଏଥିରେ ସହଯୋଗ କରିବେ ଆଉ ଆମର ଯେଉଁଟା ସରକାରଙ୍କର ଯୋଜନା ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ତାକୁ ସଫଳ କରିବେ। ଆଉ ଆଜି ଏ ଯେଉଁ ଚାଲିଛି, ଓଡ଼ିଶା ସାରା ଚାଲିଛି, ଆଜି ଆମ ନାକଟିଦେଉଳ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ, ଏହି କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ ଚାଲିଛି। ସମସ୍ତେ ଏହାକୁ ଆଜି ଦେଖୁଛନ୍ତି, ଜାଣିପାରୁଛନ୍ତି।
ରେଢ଼ାଖୋଲ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।